ଯେହୁ ନିଜ ପତି ପତ୍ନୀ ଦୂରେ ପରିହରି, ପର ସ୍ତ୍ରୀ ରମଣ କରେ କିଛି ନ ବିଚାରି। ନିଜ ନାରୀ ପ୍ରତି ଦ୍ୱେଷ ଭାବ ମନେ ବହି, ନିର୍ଦ୍ଦୟ ଭାବରେ ସେହୁ ପ୍ରକାର କରଇ। ସେହି ଜନ ଶତବର୍ଷ ନରକ ଯନ୍ତ୍ରଣା ଭୋଗ କରେ ସେହି ତହିଁ ନାନାଦି ଯାତନା। ଚତୁର୍ଦ୍ଦଶୀ ଅମାବାସ୍ୟା ପୂର୍ଣ୍ଣମା ସଂକ୍ରାନ୍ତି, ନ ମାନି କାମିନୀ ସଙ୍ଗେ କାମ ରଙ୍ଗେ ମାତି। ଶ୍ରାଦ୍ଧ ଦେଇ ଦିବିଷରେ କାମିନୀ ସୁରତି, ଯେ ଜନ କରଇ ଜାଣି ଅତି ମନ୍ଦ ଗତି। ଅର୍ଥ ଲୋଭେ ଯେଉଁ ନାରୀ ନିଜ ଯୋନି ବିକେ, କୁଳ ଧର୍ମ ଦେଶ ତ୍ୟାଗ କରେ ସେ ପ୍ରତ୍ୟକ୍ଷେ। ସେହି ନାରୀ ପୁରୁଷ ଯେ ମହାନର୍କେ ପଡ଼ି, ଶତ ସହଯାକେ ହେଉଥାନ୍ତି ସଡ଼ି। ଅପରାଧ ବିନା ଯେହୁ ପ୍ରାଣୀ କି ଦଣ୍ଡଇ, ଯେ ଜନ ଆଶା ଦେଇଣ ଲୋକଙ୍କୁ ଭଣ୍ଡଇ। ବାସଗୃହରେ ସଂଯୋଗ କରଇ ଅନଳ, କ୍ଷୁଧାତୁର ଠାରୁ ଘେନି ଯାଏ ଯେ ଆହାର। ଯମପୁରେ ବହୁ ଦଣ୍ଡ ଭୋଗ ସେ କରଇ, ତାମସ ନର୍କ ମଧ୍ୟରେ ଶେଷେ ପ୍ରବେଶଇ। ଅଗ୍ନିତାପ ପାଇ ଯେବେ ଶୀତଳ ଖୋଜଇ, ଛାୟା ବୃକ୍ଷ ତଳକୁ ତାହାକୁ ଯାନ୍ତି ନେଇ। ଛାୟା ପାଇ ତା ମୂଳରେ କିଛି କ୍ଷଣ ବସେ, ଉଲଗ ସମଛିନ୍ନ ପତ୍ର ତା ଉପରେ ଖସେ। ଝଡ଼ିଯାଏ ଅଙ୍ଗ ତାର ବହଇ ରୁଧିର, ଆକୁଳ ହୋଇଣ ସେହୁ କରଇ ଚିତ୍କାର। ତାହା ଜାଣି ଦୂତେ ତାକୁ ଛଳାଇ କହନ୍ତି, ଅଳ୍ପ କାଳ ରୁହ ଦେହ ହୋଇଯିବ ଶାନ୍ତି। ବ୍ୟାକୁଳ ଚିତ୍ତରେ ଯେବେ ପାଣି ସେହି ମାଗେ, ତପ୍ତ ତୈଳ ଆଣିଣ ଦିଅନ୍ତି ଦୂତେ ବେଗେ। ଆହେ ଖଗପତି, ଏହି ପରିପାପୀମାନ ଯୁଗାନ୍ତ ପ୍ରଳୟ ଯାଏ ଭୋଗନ୍ତି କଷଣ। ପ୍ରଳୟରେ ଯେଉଁ ସବୁ ବିନାଶ ହୁଅନ୍ତି, ସେମାନେ ମୁକ୍ତ ହୋଇଣ ବୈକୁଣ୍ଠକୁ ଯାଆନ୍ତି। ବ୍ରହ୍ମାଙ୍କର ଏକ ଦିନ ଯେବେ ଭୋଗ ହୋଇ, ମନୁଷ୍ୟମାନଙ୍କରଟି ପ୍ରଳୟ ହୁଅଇ। ବ୍ରହ୍ମାଙ୍କର ଶତବର୍ଷ ହୁଅଇ ଯେ କାଳେ, ମହାପ୍ରଳୟ ହୁଅଇ ସିନା ସେହି କାଳେ। ଏତେ କାଳ ପରଯନ୍ତେ ପାପୀମାନେ ନର୍କେ ପଡ଼ି ସଢ଼ୁଥିବେ ସିନା ଅତିରେକ ଦୁଃଖେ। ସେ କଥା ବୁଝାଇ ମତେ କହ ଦଇତାରି, ତୁମରି କିଙ୍କର କରେ ଚରଣେ ଗୁହାରି। ବ୍ରହ୍ମାଙ୍କ ଦିବିଶ ଶେଷ ରଜନୀ ହୋଇଲେ, ଶୟନ କରନ୍ତି ବିଧି ନିଦ୍ରା ଦେବୀ ବଳେ। ସେ ସମୟ ହୁଅଇ ଖଣ୍ଡ ଯେ ପ୍ରଳୟ, ସକାଳରୁ ଉଠି ବ୍ରହ୍ମା ସୃଷ୍ଟି କରେ ଥୟ। ଏହିପରି ନୀତି ପ୍ରତି କରଇ ସେ ସୃଷ୍ଟି, ଶତବର୍ଷ ସେ ପ୍ରଳୟ ହୁଏ ପରମେଷ୍ଟି। ସେତେବେଳେ ସମସ୍ତଙ୍କୁ ସମ୍ଭାଳୁ ଯେ ଆମ୍ଭେ, ପ୍ରଳୟ ଶେଷରେ ବ୍ରହ୍ମା ସର୍ଜେ ପୁଣି ଦମ୍ଭେ। ଯେତେବେଳେ ସୃଷ୍ଟି ପୁଣି ହୁଅଇ ନୂତନ, ନୂଆ ଯମ ସେ କାଳରେ ହୁଅଇ ସୁଜନ। ତା ଦଶେ ଯମ ଜନ୍ମନ୍ତି ସକଳ ପ୍ରାଣୀଏ, ପୂର୍ବ ପରସ୍କାର ସବରେ ଉଚ୍ଚ ନୀଚ ହୁଏ। ଯାହାର ପୂର୍ବ ବାସନା ଯେଉଁ ପରି ଥାଏ, ସେହିପରି ଜନ୍ମ ପୃଥ୍ୱୀ ମଧ୍ୟରେ ସେ ହୁଏ। 84 ଲକ୍ଷ ଯୋନି ଭ୍ରମଇ ସେ ଜୀବ, ଶେଷେ ମ୍ଲେଚ୍ଛ ଯୋନି ଲଭେ ନଭହିମ ଭାବ। କୃଷ୍ଣ ଆଦି ରୋଗମାନ ଲଭଇ ଦେହରେ, ଯକ୍ଷ ଶ୍ୱାସ ପାଶବାତ ପିତ୍ତାଦି ରୋଗରେ। ବହୁ କଷ୍ଟ ପାଏ ପୂର୍ବ ପାପ ହେତୁ ସେହି, ଅନ୍ଧ ଛୋଟ ଲେଙ୍ଗଡ଼ା ବା ବଧିର ହୁଅଇ। ନାନା ନାନା ବିକଳାଙ୍ଗ ହୋଇ ଲଭଇ ଜନମ, ସେ ପାପରୁ ମୁକ୍ତି ହୁଏ ଶୁଣିଲେ ପୁରାଣ। ଭାଦ୍ରବ ମାସ ଶେଷରେ ଆଶ୍ୱିନ ମାସରେ ପୁରାଣ ଶ୍ରବଣ କରେ।
ଜଳ ତିଳ ତର୍ପଣ ପିତୃଙ୍କୁ କରଇ, ଗୟାଦି ତୀର୍ଥ ଗମନ ଯଜନ କରଇ। ପିତୃ ଋଷି ଦେବଗଣେ କରଇ ସନ୍ତୋଷ, ସେହି ଜନର କ୍ଳେଶ ହୁଅଇ ବିନାଶ। ଉତ୍ତମ କୂଳରେ ଜନ୍ମ ହୁଅଇ ତାହାର, ପୁତ୍ର କନ୍ୟା ପତ୍ନୀ ଧନ ମିଳଇ ଅପାର। ମହାସୁଖ ବିଳସଇ ଦେବତା ସଦୃଶ୍ୟ, ଅନ୍ତେ ସେହି ଜନ ହେଳେ କରେ ସ୍ୱର୍ଗବାସ। ଗରୁଡ଼ ପୁରାଣ ବାଣୀ ଅପୂର୍ବ ଖ୍ୟାନ, ଶୁଣିଲେ ତ ବନିତେ ଥୟ କରି ମନ। ଆଉ ଯାହା ଇଚ୍ଛା ତାହା ପଚାର କହିବି, ତୁମର ମନରୁ ସର୍ବ ସଞ୍ଜୟ ଦହିବି। ତାଙ୍କ ପାଦ ପଦ୍ମ ଧ୍ୟାଇ ଆର୍ତ୍ତତ୍ରାଣ ଦାସ, ଗୀତ ବନ୍ଦରେ ପ୍ରକାଶ ଏ ପୁରାଣ ରସ। ଇତ ଶ୍ରୀ ଗରୁଡ଼ ପୁରାଣ ନୈମିଷିକ ପାକ୍ଷେ ବିଷ୍ଣୁ ଗରୁଡ଼ ସମ୍ବାଦେ। ଶୁଣ ସକଳ ବୃତ୍ତାନ୍ତ ଗରୁଡ଼ କହଇ, ଭକତି ଭରେ ସେ ଶିର କରେ ନିବେଶଇ। ଶୁଣିଲି ଅପୂର୍ବ ବାଣୀ ତୁମ ଶ୍ରୀମୁଖରୁ, ନିସ୍ତରିଲି ନିସ୍ତରିଲି ତୁମର କୃପାରୁ। ନରଲୋକ ଜନ୍ମ ହୋଇ ମନୁଷ୍ୟ ଶରୀରେ, ନାନାଦି ରୋଗ ଯନ୍ତ୍ରଣା ନିନ୍ଦା ଭୋଗ କରେ। ଅଙ୍ଗହୀନ ବିକଳାଙ୍ଗ କାହିଁକି ହୁଅଇ, ଦୟାକରି ମହାପ୍ରଭୁ କୁହ ଭାବଗ୍ରାହୀ। ଶୁଣିଲେ ତୁମ ମୁଖରୁ ସଞ୍ଜୟ ଫିଟିବା, କେଉଁ ପାପେ କେଉଁ ରୋଗ ହୁଅଇଟି ଧ୍ରୁବ। ଏହା ଶୁଣି ଭଗବାନ ଅଳପ ହସିଲେ, ଭକତ ଆରତ ଜାଣି ମଧୁର କହିଲେ। ଶୁଣ ଶୁଣ ହେ ଗରୁଡ଼, ପଚାରିଲ ଯାହା, ବୁଝାଇ କହୁଛି ମୁହିଁ ତୁମକୁ ତାହା। ପୂର୍ବଜନ୍ମେ ଯେଉଁ ପାପ କରିଥାଏ ପ୍ରାଣୀ, ତାହାର ଫଳରେ ନର୍କ ଭୋଗ କରି ପୁଣି ମର୍ତ୍ତ୍ୟଲୋକରେ ଶରୀର ଧାରଣ କରଇ। ସେ ଶରୀର ବହୁ ଦୁଃଖ କଷ୍ଟକୁ ଭୋଗଇ। ବ୍ୟାଧି ରୂପରେ ସେ ପୂର୍ବ ପାପର ଚିହ୍ନକୁ ନିରନ୍ତର ଧରିଥାଏ, ଚିହ୍ନିବ ତାହାକୁ। ବ୍ରାହ୍ମଣ ହତ୍ୟା କରଇ ପୂର୍ବେ ଯେଉଁ ଜନ, ଯକ୍ଷ ରୋଗ ତାହାକୁ ହେବ ନିଶ୍ଚୟ ଜାଣ। ଯେ ଜନ ଅଜ୍ଞାନ କରିଥାଏ ଗୋରୁ ହତ୍ୟା, କୁଷ୍ଠ ରୋଗ ହୁଏ ତାର, ଜାଣ ଏହି କଥା। ଆପଣା ପୁତ୍ରକୁ ନାଶ କରଇ ଯେ ମନ୍ଦ, ଗଳିତ କୁଷ୍ଠ ହୁଅଇ ଅତ୍ୟନ୍ତ ଦୁର୍ଗନ୍ଧ। ଏହି ତିନି ପାପୀ ମର୍ତ୍ତେ ଚଣ୍ଡାଳର ଘରେ ଜନମିଣ, ଏହି ରୋଗ ବହନ୍ତି ଶରୀରେ। ଗୁରୁ ପତ୍ନୀ କିରାମୟୀ ଯେ ଜନ ଅଜ୍ଞାନେ, ନପୁଂସକ ହୋଇ ସେଇ ମର୍ତ୍ତ୍ୟରେ ଜନମେ। ଗର୍ଭ ବିନାଶ କରଇ ଯେହୁ ମୂଢ଼ମତି, ଶବର ଘରେ ଜନମ ଲଭେ ସେ ଝଟତି। ହସ୍ତି ଚର୍ମ ଯାଦୁ ତାର ସର୍ବାଙ୍ଗେ ହୁଅଇ, ଯେତେ ଔଷଧ ଖାଇଲେ ଭଲ ନ ହୁଅଇ। ପଶୁ ପରି ମାଂସ ଖାଏ ଯେ ଜନ ପୂର୍ବରେ, ରକ୍ତ କୁଷ୍ଠ ରୋଗ ତାର ହୁଅଇ ଶରୀରେ। ଅଭକ୍ଷ ଭକ୍ଷ କରିଣ ଯେବଣ ପାମର, ପାଦ ଜଙ୍ଘ ବିକଳାଙ୍ଗ ହୁଅଇ ତାହାର। ବ୍ରାହ୍ମଣ ହୋଇଣ ଯେବେ ଇନ୍ଦ୍ରିୟ ଆଧୀନ, ହୁଏ ଜଳ ଉଦରୀ ଯେ ରୋଗ ତାର ପୁଣ। ସୁସ୍ୱାଦ ଦ୍ରବ୍ୟ କୁଟୁମ୍ବେ ନ ଦେଇ ଯେ ଭୁଞ୍ଜେ, ଗଳଗଣ୍ଠ ରୋଗ ତାର ସରବଦା ଗଞ୍ଜେ। ଅଶୁଦ୍ଧ କାଳରେ ଯେଉଁ ପିଣ୍ଡ ଦାନ ଦିଏ, ଚିତ୍ର କୁଷ୍ଠ ତାର ଅଙ୍ଗେ ନିଶ୍ଚୟ ଜାତ ହୁଏ। ଗୁରୁଙ୍କ ଅବଜ୍ଞା କରେ ଯେ ଜନ ଗର୍ବରେ, ଅପସ୍କାର ରୋଗ ହୁଏ ଜାଣ